ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟକୁ ପଲିଥିନ୍ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ପୂର୍ବରୁ ଏହି କଟକଣା ଥିଲେ ମଧ୍ୟ କେତେକାଂଶରେ ପର୍ଯ୍ୟଟକମାନେ ପଲିଥିନ୍ ଭିତରକୁ ନେଇ ଏଣେତେଣେ ଫୋପାଡ଼ିବା ସହ ନଦୀ ନାଳରେ ମଧ୍ୟ ଫିଙ୍ଗୁଥିଲେ। ପଲିଥିନ୍ ଓ ପ୍ଲାଷ୍ଟିକ୍ ଯୋଗୁଁ ଜୀବଜନ୍ତୁମାନେ ମଧ୍ୟ ଅସୁବିଧାରେ ପଡୁଛନ୍ତି। ଭିତରକନିକା ଜୈବ ବିବିଧତା ସୁରକ୍ଷା ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟକୁ ପଲିଥିନ୍କୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ପର୍ଯ୍ୟଟକମାନଙ୍କୁ ବନ ବିଭାଗ ପକ୍ଷରୁ ସଚେତନ କରାଯାଉଛି। ପ୍ଲାଷ୍ଟିକ୍ ବୋତଲକୁ ମଧ୍ୟ ପର୍ଯ୍ୟାୟକ୍ରମେ ବନ୍ଦ କରାଯାଉଛି। ପର୍ଯ୍ୟଟକମାନେ ଯେତିକି ସଂଖ୍ୟାରେ ପ୍ଲାଷ୍ଟିକ୍ ପାଣି ବୋତଲ ଭିତରକନିକା ମଧ୍ୟକୁ ନେବେ, ଫେରିଲା ବେଳେ ସେମାନେ ସେତିକି ବୋତଲ ଧରିକି ଫେରିବେ। କୌଣସି ପରିସ୍ଥିତିରେ ପ୍ଲାଷ୍ଟିକ୍ ବୋତଲ ଭିତରକନିକା ଜଙ୍ଗଲ କିମ୍ବା ନଦୀ ନାଳ ମଧ୍ୟକୁ ଯେପରି ନ ଫିଙ୍ଗନ୍ତି, ସେଥିପାଇଁ ସଚେତନ କରାଯାଉଛି। ଏଥିସହ ପର୍ଯ୍ୟଟକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଭିତରକନିକାର ବିଭିନ୍ନ ସ୍ଥାନରେ ପାନୀୟ ଜଳର ବ୍ୟବସ୍ଥା କରାଯିବ ବୋଲି କନିକା ରେଞ୍ଜ ଅଫିସର ମାନସ କୁମାର ଦାସ ନିବେଦନ କରିଛନ୍ତି।
ନାଇଁ, ଆମେ ଯେତେବେଳେ ଆମର ଭିତରକନିକା ଜାତୀୟ ଉଦ୍ୟାନ ଖୋଲିଥିଲା ସମସ୍ତ ଟୁରିଷ୍ଟମାନଙ୍କ ପାଇଁ, ଆମେ ସେତେବେଳେ ରଖିଥିଲୁ ଯେ ପଲିଥିନ୍ ଫ୍ରି, ଆମର ଯେକୌଣସି ଟୁରିଷ୍ଟ ଯିବେ ୱିଦାଉଟ୍ ପଲିଥିନ୍ରେ ଭିତରକନିକା ଜାତୀୟ ଉଦ୍ୟାନକୁ ପ୍ରବେଶ କରିବେ। ତାପରେ ଡିଏଫ୍ ସାର୍ଙ୍କର ଇନଷ୍ଟ୍ରକ୍ସନରେ ଆମେ ଗୋଟେ ରାଲି କରିବା ପାଇଁକି ଯୋଜନା କଲୁ, ଯେଉଁଥିରେ କି ପଲିଥିନ୍ ମୁକ୍ତ ଭିତରକନିକା ଏବଂ ଗହିରମଥା, ଯେଉଁଟା ଆମେ 2 ଦିନ ପୂର୍ବରୁ ଗୋଟେ ସୋସିଆଲ ମିଡ଼ିଆରେ ମେସେଜ ଦେଇଥିଲୁ ଯେ ଯେଉଁମାନେ ଆମର ଯେଉଁ ଭିତରକନିକା ସାଙ୍ଚୁଆରୀର ପାର୍ଶ୍ୱବର୍ତ୍ତୀ ଗାଁ ମାନଙ୍କରେ ଯେତେ ସବୁ ଲୋକ ଅଛନ୍ତି, ଯେଉଁମାନେ ଚାହିଁବେ ସ୍ୱତଃପ୍ରତ ଭାବରେ ଏଇ ରାଲିରେ ଜଏନ୍ କରିପାରିବେ। ଏବଂ ସେଇଟା ବହୁତ ଫଳପ୍ରଦ ହେଲା ଆଉ ବହୁତ ଲୋକ ଯେଉଁମାନେ ପାଖାପାଖି 200ରୁ 250 ବାଇକ୍ ଆମର ହେଇପାରିଲା ଏବଂ ପାଖାପାଖି 500ରୁ 600 ଲୋକ ମାନେ ପାର୍ଟିସିପାଣ୍ଟ ଆରେଞ୍ଜମେଣ୍ଟ ହେଇପାରିଲେ ଏବଂ ସେମାନେ ରାଲିରେ ଯୋଗ ଦେଲେ।
ତେବେ ବ୍ରାହ୍ମଣୀ, ବୈତରଣୀ ଓ ମହାନଦୀର ତ୍ରିକୋଣ ଭୂମିରେ ଅବସ୍ଥିତ ଭିତରକନିକା ପ୍ରକୃତି ପ୍ରେମୀ ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ। ଭିତରକନିକାକୁ ଆସୁଥିବା ପର୍ଯ୍ୟଟକମାନେ ସ୍ଥଳପଥ ଅପେକ୍ଷା ଜଳପଥରେ ଭିତରକନିକାର ଶୋଭା ଉପଭୋଗ କରିବାକୁ ଅଧିକ ପସନ୍ଦ କରିଥାନ୍ତି।
କାର୍ଯ୍ୟକ୍ରମ ତ ଯେଉଁ ଥିଲା, ବନ ବିଭାଗ ଯେଉଁ କାର୍ଯ୍ୟକ୍ରମ ଆଜି କରୁଥିଲା, ସେ ପାଇଁ ସେ ବନ ବିଭାଗ ତ ଧନ୍ୟବାଦର ପାତ୍ର। ଆଜି ଯେଉଁ ପଲିଥିନ ମୁକ୍ତ ଗହିରମଥା ବଞ୍ଚାଅ ଆଉ ଭିତରକନିକାର ଯେଉଁ ରାଲି ଆଣିକିରି ବନ ବିଭାଗ ଯାହା କରିଛି, ସେ ପାଇଁ ତ ବନ ବିଭାଗ ନିଶ୍ଚୟ ଧନ୍ୟବାଦର ପାତ୍ର। ବୋଧେ ଏଇ ବ୍ୟାନ୍ ହେବାର ଏଇ ବର୍ଷ ପ୍ରଥମ ଏଇ କାର୍ଯ୍ୟକ୍ରମଟି ବନ ବିଭାଗ ହାତକୁ ନେଇଛି। ବିଗତ ଦିନରେ ଏସବୁ ଜିନିଷ ଆହୁରି
ଭିତରକନିକାରେ ଇକୋ ଗାଇଡ଼ରେ ଆମକୁ ଟ୍ରେନିଂ ଦିଆହେଇଛି ଯେ ଲୋକମାନେ, ପର୍ଯ୍ୟଟନମାନେ ଯେତିକି ଆସୁଛନ୍ତି ଭିତରକନିକାକୁ ବୁଲିବାକୁ, କିଛିଟା ବି ଜାଣିନଥାନ୍ତି। ସେଥିପାଇଁ ଆମକୁ ଟ୍ରେନିଂ ଦିଆହେଇଛି। ଭିତରକନିକାରେ ବୋଟିଂରେ ଯେତିକି ଲୋକ ଆସୁଛନ୍ତି, ବୋଟିଂରେ ଯେତିକି ଲୋକ ରହୁଛନ୍ତି, ବୋଟ୍ ଚଲାଉଛନ୍ତି, ସିଏ ଆଣିକି ଭିତରକନିକାରେ ଛାଡ଼ି ଦେଉଛନ୍ତି ପର୍ଯ୍ୟଟକମାନଙ୍କୁ। ଆମକୁ ଶିକ୍ଷା ଦିଆହେଇଛି ଯେ ପର୍ଯ୍ୟଟନମାନଙ୍କୁ ଶିଖେଇବାକୁ, ପର୍ଯ୍ୟଟନମାନେ ଆସୁଛନ୍ତି, ବିଭିନ୍ନ ଗଛ, ବିଭିନ୍ନ ପକ୍ଷୀର ନାଁ ବି ଜାଣିନଥାନ୍ତି। ସେଥିପାଇଁ ଆମକୁ ବି ଟ୍ରେନିଂ ଦିଆହେଇଯାଇଛି।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।